ଏଇଟା ଆମ ଟ୍ରେନିଂ ଟାଇମ୍ରେ ସେ ବିଷୟରେ ଆମକୁ ପଢ଼ା ହେଉଛି। ଏଇଟା ମୁରା ଷଣ୍ଢଟା, ଆଉ ତାକୁ ଦେଖିନା ବି ବହୁତ ଖୁସି ଲାଗିଲା। ଏତେ ବଡ଼ ଷଣ୍ଢ ପ୍ରଥମ ଥର ପାଇଁ ଦେଖିଲୁ, ଏଇଠି ହିଁ ଦେଖିଲୁ। ସେ ମାନେ ସବୁ ଯେଉଁଗୁଡ଼ାକ ଆମର ସବୁ ଧୀରେ ଧୀରେ ମାନେ ଲୋପ ପାଇଗଲାଣି, ସୋ ସେଇଗୁଡ଼ାକ ସବୁ ଆମର ଏଇଠି ଅଛି। ସୋ ବହୁତ ଦେଖିନା ଖୁସି ଲାଗିଲା।
ମୋ ନାଁ ମୌସୁମୀ, ଆମର ଭଦ୍ରକ, କିନ୍ତୁ ଆମେ FSB କଟକରୁ ଆସିଛୁ। ଟ୍ରେନିଂରୁ ଆମେ ସବୁ ମିଶିକି ଆସିଛୁ। ଆଜିଠୁ ତ ଏଇ ଷ୍ଟାର୍ଟ ହେଲା, 23 ତାରିଖ ଯାଏଁ ରହିବ। ତ ଭଲ ଲାଗୁଛି ଆମକୁ ଆସିକି। ବହୁତ ସାରା ଆମେ ଦେଖିଲୁଣି, ବାକି ନର୍ମାଲ ଲୋକ ବି ବହୁତ କିଛି, ମାନେ ଆମର ତ ପଢ଼ା ହେଉଛି, ଆମେ ଶିଖୁଛୁ, ଦେଖିଲୁ ଆଜି ପ୍ରାକ୍ଟିକାଲ ଦେଖିଲା ଭଳିଆ ଲାଗିଲା। ବାକି ନର୍ମାଲ ଲୋକ ବି ସବୁ ମାନେ ଦେଖୁଛନ୍ତି, ତ ସେମାନେ ବି ଜାଣିବେ ସବୁ। ଆଉ ଯେଉଁ ମୁରା ହେଲା, ସୁରଭି ହେଲା, କାଙ୍ଗ୍ରେଜ ହେଲା, ଏସବୁ ଭେରାଇଟି ଦେଖୁଛନ୍ତି, ତ ତାଙ୍କର ମାନେ ଲୋକ ଜାଣୁଛନ୍ତି। ଯେଉଁ ଲେଖା ହେଇଛି ଧର 4 କୋଟି କି 5 କୋଟି, ତ ତାଙ୍କୁ ଜଣାପଡ଼ୁଛି କେତେ ବେନିଫିଟ୍ ହେବ ତାଙ୍କର କ'ଣ। ତ ଭଲ।
ବହିରେ ପାଠ ପଢୁଥିଲେ, ଏବେ?
ହଁ, ଏବେ ବହିରୁ ପାଠରୁ ଆମେ ପ୍ରାକ୍ଟିକାଲ ଦେଖିକି ଆମକୁ ମାନେ ପୁରା ଲାଗିଲାଣି, ହଁ ଭଲ ସବୁ ମାନେ।
ଭବିଷ୍ୟତ ପାଇଁ କେତେ ଲାଭଦାୟକ ହବ?
ଆମ ଭବିଷ୍ୟତ ପାଇଁ ବି ବହୁତ ଲାଭଦାୟକ। ଆଉ ଆମର ତ ଏବେ ବର୍ତ୍ତମାନ ବି ବହୁତ ଲାଭଦାୟକ ହେଲା। ଆଉ ଲୋକ ବି ଆସିଛନ୍ତି, ସେମାନେ ବି ଦେଖୁଛନ୍ତି, କରୁଛନ୍ତି, ତ ତାଙ୍କ ପାଇଁ ବି ଲାଭଦାୟକ। ଆମ ପାଇଁ ତ ନିହାତି ଭାବରେ ଆମେ ପ୍ରାକ୍ଟିକାଲ ଭଳିଆ ଆମକୁ ଲାଗୁଛି ପୁରା ସବୁ ଜିନିଷ ଗୁଡ଼ା, ମାଛଠୁ ଆରମ୍ଭ କରିକି ଗାଈ, ବଳଦ, ମଇଁଷି, ଯିଏ ବି ଆସିଛନ୍ତି ସବୁ ବହୁତ ଦେଖିକି ଲାଗୁଛି।